ଜୟପୁର ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ହଜାର ହଜାର ସମର୍ଥକଙ୍କ ସହିତ ଜୟପୁର ସହରର ମୁଖ୍ୟ ରାସ୍ତା ପରିକ୍ରମା କରିବା ପରେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ ତାରା। ତାଙ୍କର ନାମାଙ୍କନ ପତ୍ର ଦାଖଲ ସମୟରେ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କ ସମେତ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ ଅନେକ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। ପ୍ରଥମେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ଏବଂ ପରେ ମା ଭଗବତୀଙ୍କର ଏବଂ ଜଗତ ଜନନୀ ପୀଠରେ ପୂଜାର୍ଚ୍ଚନା କରି ମୁଖ୍ୟ ରାସ୍ତାରେ ଶୋଭାଯାତ୍ରାରେ ବାହାରିଥିଲେ ତାରା। ଅଧା ରାସ୍ତାରେ ଅଟକି ସ୍ଥାନୀୟ ଚର୍ଚ୍ଚକୁ ଯାଇଥିଲେ। ସେଠି ମଧ୍ୟ କିଛି ସମୟ ପାଇଁ ପ୍ରାର୍ଥନା କରିଥିଲେ। ତାରା ପ୍ରସାଦ ବାହିନୀପତି କହିଛନ୍ତି, ବିକାଶ ହିଁ ଏକମାତ୍ର ପ୍ରସଙ୍ଗ, ଏଥର ବି ତାଙ୍କର ବିଜୟ ସୁନିଶ୍ଚିତ। ଜୟପୁର ଆସନରୁ ଏଥର ଜିତି ସେ ହ୍ୟାଟ୍ରିକ୍ କରିବେ। କୋରାପୁଟ ସାଂସଦ କହିଛନ୍ତି, କଂଗ୍ରେସ ନିଜ ପ୍ରଚାର ଅଭିଯାନକୁ ଜୋରଦାର କରିବ। ଆସନ୍ତା 3 କିମ୍ବା 4 ତାରିଖରେ ରାହୁଲ ଗାନ୍ଧୀ ରାୟଗଡ଼ା ଆସିବେ। ସେପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ଆସି ମଧ୍ୟ କଂଗ୍ରେସ ପାଇଁ ଭୋଟ ମାଗିବେ। ତାରା ଏବଂ ସପ୍ତଗିରିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଆମ ସହିତ ଅଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଦେଖୁଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅଧିକ ଆମେ ଆଲୋଚନା କରିବା, ବିଧାୟକ ଆମ ସହିତ ଅଛନ୍ତି। ସାର୍, ପ୍ରଥମେ ଆପଣ ମନ୍ଦିର ଗଲେ, ତାପରେ ଚର୍ଚ୍ଚ ଗଲେ, ମାନେ ସମାଜର ସବୁ ବର୍ଗକୁ ଆପଣ ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି।
ଇଏ କଂଗ୍ରେସ ଦଳ ସେକୁଲାର ଦଳ, ଜାତି ଧର୍ମ ଦଳମତ ନିର୍ବିଶେଷରେ ମୁଁ ସମସ୍ତଙ୍କର ବିଭିନ୍ନ ଦଳ ଲୋକ ବି ମୋତେ ସହଯୋଗ କରୁଛନ୍ତି। ମୁଁ ଗୋଟେ ଅଲଗା ମଣିଷ, ଜନସାଧାରଣଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ଅଛି, ସେଇଥିପାଇଁ ଲୋକ ମୋତେ ନାନାକେ ବୋଲି ଡାକୁଛନ୍ତି। ଆପଣ ଦେଖୁଛନ୍ତି, ମୁଁ କାହାକୁ ଡାକିନି, ଲୋକ ସୋମୋଟ ଆସିଛନ୍ତି, ଜନସମୁଦ୍ର, ମାନେ କମ୍ ସେ କମ୍ ଗୋଟେ 5 କିଲୋମିଟର 7 କିଲୋମିଟର ମାନେ ଲୋକ ପ୍ୟାକ୍ ଅଛନ୍ତି। ଏ ପରିପ୍ରେକ୍ଷୀରେ ଆପଣ ଜାଣନ୍ତି ସାଧାରଣ ଜନତା କେତେ ଭଲ ପାଆନ୍ତି। ଆମେ ଏ ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, କୌଣସି ଅପ୍ରତିକର ସୃଷ୍ଟି ନ କରି ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ହେବ, ଏହା ପ୍ରଶାସନକୁ ଅନୁରୋଧ।
ମାମୁଁ ଭଣଜା ଅର୍ଥ ଯୋଉ ରହିଛି ଭଣଜା, କୋରାପୁଟ ସାଂସଦ ସହିତ ସବୁ ମତାନ୍ତର ଦୂର ହୋଇଯାଇଛି, ବର୍ତ୍ତମାନ ମିଳିମିଶିକି ଆଜି କ୍ୟାମ୍ପେନ୍ ମଧ୍ୟ ଅଛନ୍ତି, କେତେ ପ୍ରଭାବ ପକେଇବ?
ହଁ, ଆପଣ କାଲି ସିଏ ଦେଖନ୍ତୁ, ସିଏ ନମିନେସନ କରିଥିଲେ, ଆମେ ସମସ୍ତେ ଯାଇଥିଲୁ, ସିଏ ବି ଆଜି ଆସିଛନ୍ତି। ଆଇରେ ନିର୍ବାଚନ ସମୟରେ କୌଣସି ମତଭେଦ ନାହିଁ।
ନାଇଁ, ଉଭୟ ଏକାଠି ହେବା କର୍ମୀଙ୍କ ଆତ୍ମବଳକୁ କେତେ ବଢେଇବ, ଭୋଟରଙ୍କ ଉପରେ କେତେ ପ୍ରଭାବ ପକେଇବ?
ଭୋଟର ଉପରେ କର୍ମୀଙ୍କ ମନୋବଳ ସ୍ୱତଃପ୍ରବୃତ୍ତ ଭାବରେ ବଢ଼ିଛି।
ତାରା ବାହିନୀପତି ହ୍ୟାଟ୍ରିକ୍ କରିବେ କି ଏଥର?
ନିଶ୍ଚିତ ଭାବରେ ମୁଁ ବି ହ୍ୟାଟ୍ରିକ୍ କରିବି, ଏମପି ବି ହ୍ୟାଟ୍ରିକ୍ କରିବେ।
ବହୁତ ବଡ଼ ପ୍ରଭାବ ପଡ଼ିବ। ବାଲେ ଭାଇନା ଆଉଥରେ ଜିତୁଛନ୍ତି, ଏମପିରେ ବି ଆମେ ଜିତିବୁ ବହୁ ମାତ୍ରା ଭୋଟରେ।
କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହିତ ଅଛନ୍ତି।
ଆପଣ ପୁଣି ଥରେ କମବ୍ୟାକ୍ କରିବେ କି?
ଡେଫିନେଟଲି, ବହୁତ ମାର୍ଜିନରୁ।
ଦେଖୁଥିଲେ, ଆମେ କଥା ହେଉଥିଲେ ଜୟପୁର ବିଧାୟକ ତଥା କଂଗ୍ରେସରୁ ପ୍ରାର୍ଥୀ ହେଇଥିବା ତାରା ପ୍ରସାଦ ବାହିନୀପତିଙ୍କ ସହିତ କଥା ହେଉଥିଲେ, ତା ସହିତ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲେ। ଆଉ ଦେଖୁଛନ୍ତି ଯେପରି ଭାବରେ ତାରା ବାହିନୀପତି ଏବଂ ସାଂସଦ ସପ୍ତଗିରି ଉଲାକାଙ୍କ ମଧ୍ୟରେ ମତାନ୍ତର ଥିଲା, ମନାନ୍ତର ଥିଲା, ଆଜି ଦୁଇ ଜଣ ଯାକ ଏକାଠି ହେଇଛନ୍ତି ଏବଂ ଜୟପୁର ମୁଖ୍ୟ ରାସ୍ତାରେ ଯେପରି ଭାବରେ ରାଲି କରିଛନ୍ତି ନାମାଙ୍କନ ପୂର୍ବରୁ ଏବଂ ଶକ୍ତି ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଉଭୟ କହୁଛନ୍ତି ପୁଣି ଥରେ କଂଗ୍ରେସ ଏଠି ବିଜୟର ବାନା ଉଡ଼ାଇବ। ଜୟପୁର କ୍ୟାମେରା ପର୍ସନ ରାଜା ଛାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।